ରାଜଧାନୀରେ ଲଜ୍ଜା। 11 ବର୍ଷୀୟା ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୋଗ ପାଇବା ପରେ ମହିଳା ଥାନା ପୋଲିସ ଏକ ମାମଲା ରୁଜୁ କରି ଦୁଷ୍କର୍ମକାରୀଙ୍କୁ ଧରିବାକୁ ତନାଘନା ଆରମ୍ଭ କରିଛି। ଗଞ୍ଜାମ ଅଞ୍ଚଳର ନାବାଳିକା ଜଣଙ୍କ ବାପା ମାଙ୍କ ସହିତ ଭୁବନେଶ୍ୱରରେ ରୁହନ୍ତି। ପ୍ରଥମେ ଗତ 4 ତାରିଖରେ ସ୍ଥାନୀୟ ଅଞ୍ଚଳର ଜଣେ ପାନ ଦୋକାନୀ ନାବାଳିକାଙ୍କୁ ଏକୁଟିଆ ପାଇ ଦୁଷ୍କର୍ମ ଉଦ୍ୟମ କରିଥିଲା। ତେବେ ନାବାଳିକା ପାଟି କରିବାରୁ ଖସି ପଳାଇଥିଲା। ବୁଧବାର ପୁଣି ଥରେ ନାବାଳିକା ଘରେ ଏକୁଟିଆ ଥିବାର ସୁଯୋଗ ନେଇ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲା। କାହାକୁ ଜଣାଇଲେ ଜୀବନରୁ ମାରିଦେବାକୁ ଧମକ ଦେଇ ଫେରାର ହୋଇଯାଇଛି ଅଭିଯୁକ୍ତ। ବାପା ମା ଝିଅଠୁ ସବୁ ଖବର ଜାଣିବା ପରେ ମହିଳା ଥାନାରେ ମାମଲା ରୁଜୁ କରିଛନ୍ତି। ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ରାଜଧାନୀରେ ଲଜ୍ଜା। 11 ବର୍ଷୀୟା ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୋଗ ପାଇବା ପରେ ମହିଳା ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଅଞ୍ଚଳର ନାବାଳିକା ଜଣଙ୍କ ବାପା ମାଙ୍କ ସହିତ ଭୁବନେଶ୍ୱରରେ ରହୁଥିଲେ। ତେବେ ପ୍ରଥମେ ଗତ 4 ତାରିଖରେ ସ୍ଥାନୀୟ ଅଞ୍ଚଳର ଜଣେ ପାନ ଦୋକାନୀ ନାବାଳିକାଙ୍କୁ ଏକୁଟିଆ ପାଇ ଦୁଷ୍କର୍ମ ଉଦ୍ୟମ କରିଥିଲେ, କିନ୍ତୁ ନାବାଳିକା ଜଣଙ୍କ ପାଟି କରିବାରୁ ଖସି ପଳାଇଥିଲେ। ପରେ ଘରେ ଏକୁଟିଆ ଥିବାର ସୁଯୋଗ ନେଇ ଦୁଷ୍କର୍ମ କରିଥିଲେ। ତେବେ ଜୀବନରୁ ମାରିଦେବାକୁ ଧମକ ବି ଦେଇଥିଲେ ଯଦି ଏକଥା ସେ କାହା ଆଗରେ କୁହନ୍ତି। ତେବେ ବାପା ମା ସବୁ କଥା ଝିଅଠୁ ଜାଣିବା ପରେ ଏନେଇ ମହିଳା ଥାନାରେ ଏତଲା ଦାୟର କରିଛନ୍ତି। ଏପଟେ ଅଭିଯୁକ୍ତ ଫେରାର ଥିବା ସୂଚନା ରହିଛି। ପୁଲିସ ମାମଲା ରୁଜୁ କରିବା ପରେ ତନାଘନା ଆରମ୍ଭ କରିଛି। ଅଧିକ ଆଲୋଚନା ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୌଭାଗ୍ୟ, ଏ ପୁରା ଘଟଣା କ'ଣ ରହିଛି? ରାଜଧାନୀରେ ଏଭଳି ଲଜ୍ଜାଜନକ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ ନିଶ୍ଚିତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଭୁବନେଶ୍ୱରରେ ଯେଉଁ ଛାତିଥରା ଘଟଣା ଘଟିଛି ତା ନିଶ୍ଚିତ ଭାବରେ ସମସ୍ତଙ୍କ ଘର ଭିତରେ ତାଙ୍କ ଝିଅ କେତେ ସୁରକ୍ଷିତ ତାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଏ ଯେଉଁ ଘଟଣାଟି ଘଟିଛି ଯେତିକି ସାଂଘାତିକ ତାଠୁ ବେଶୀ ସମ୍ବେଦନଶୀଳ। ଗୋଟେ 11 ବର୍ଷର ନାବାଳିକାଙ୍କୁ ତାଙ୍କ ଘର ପାଖରେ ବା ପଡ଼ୋଶୀ ହେଇ ରହୁଥିବା ବା ଯିଏ ନିଜକୁ ମାଲିକ ବୋଲି ଦାବି କରୁଛନ୍ତି ସେ ମାଲିକଙ୍କର ଭାଇ ନରେଶ ବୋଲି ଜଣାପଡ଼ିଛି। ଏବଂ ସେ ନରେଶ କେମିତି ନରରାକ୍ଷସ ହେଇଯାଇଛି, ଯେଉଁ ସମୟରେ ଗୋଟେ ନିରୀହ ପରିବାର, ଗରିବ ପରିବାର ପେଟ ପୋଷୁଛନ୍ତି, ଗୁଜୁରାଣ ମେଣ୍ଟାଉଛନ୍ତି ଗୋଟେ ଛୋଟ ଦୋକାନ କରିକି ଏବଂ ଘର ଭିତରେ ନିଜର 11 ବର୍ଷର ନାବାଳିକାକୁ ଛାଡ଼ିକି ଯାଉଛନ୍ତି, ଆସିବା ଭିତରେ ତାକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପାଉଛନ୍ତି। ଏଭଳି ଅଭିଯୋଗ ପାଇବା ପରେ ମହିଳା ଥାନା ପୋଲିସ ବିଏନ୍ଏସ୍ର ଧାରା 65 କ୍ଲଜ୍ 2 ଏବଂ the Protection of Children from Sexual Offence Act 2012 ବା 6ରେ ଗୋଟେ ମାମଲା ରୁଜୁ କରିଛି। ୟାକୁ ନେଇକି ପୁଲିସ ତନାଘନା ଆରମ୍ଭ କରିଛି। ନରେଶକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଯେଉଁ ଅଭିଯୋଗ ରହିଛି ଯେ ବାରମ୍ବାର ତା ସହିତ ଏ ଦୁଷ୍କର୍ମ କରାଯାଉଥିଲା ଏବଂ ତାକୁ ଯଦି ଏ ବାବଦରେ ମୁହଁ ଖୋଲିବୁ ତାହେଲେ ତାକୁ ଜୀବନରୁ ମାରିଦେବା ପାଇଁ ଧମକ ଦିଆଯାଉଥିଲା। ଏ କଥା ନାବାଳିକା ଜଣକ ହସ୍ପିଟାଲ ବେଡ୍ରେ ଯେତେବେଳେ ନିଜ ଜୀବନ ସହିତ ସଂଗ୍ରାମ କରୁଛି ସେହି ସମୟରେ ଘଟଣାର ତଦନ୍ତକାରୀ ଅଫିସରଙ୍କୁ ଗୋଟି ଗୋଟି କରି କହିଛି। ତା ସହିତ କେବେ କ'ଣ ଘଟଣା ଘଟିଲା, 4 ତାରିଖ ଦିନ ଯେତେବେଳେ ତାଙ୍କ ବାପା ମା ଘରକୁ ଫେରିଥିଲେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କ ଝିଅକୁ ପାଇଥିଲେ। ଯେତେବେଳେ ବାରମ୍ବାର ତାକୁ ପଚାରିଥିଲେ ତୋ ସହିତ ଘଟଣା କ'ଣ ଘଟିଛି, ସେ ଭୟରେ କହିନଥିଲା। ତାକୁ ହସ୍ପିଟାଲ ନେବାକୁ ପଡ଼ିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ତାକୁ କାଉନସିଲିଂ କରାଗଲା ସେ ସମୟରେ ସେ ସବୁ ଘଟଣାବଳୀ ଗୁଡ଼ିକ ବଖାଣିଥିଲା। ଏ ଯେଉଁ ଘର ମାଲିକ ରହିଛନ୍ତି, ଘର ମାଲିକଙ୍କ ଭାଇ ଏ ଘରକୁ ସମ୍ଭାଳୁଥିଲେ। ଦୁଇଟି ଘର ଲଗାଲଗ ଘର ରହିଥିଲା। ଏ ଲାଗ ଲାଗ ଘର ଭିତରେ ନିଜେ ଗୋଟିଏ ପଟେ ରହୁଥିଲେ ଏବଂ ଅନ୍ୟଟି ଭଡ଼ା ଦେଇଥିଲେ। ହୁଏତ ତାର ଟାର୍ଗେଟ ଥିଲା ଏ ନାବାଳିକାଙ୍କ ସହିତ ଦିନ ତମାମ ତା ସହିତ ଦୁଷ୍କର୍ମ କରିବା ଏବଂ ତା ସହିତ ଦୁଷ୍କର୍ମ କରିବା ସହିତ ତାକୁ ପାଟି ବନ୍ଦ କରିବା ପାଇଁ କହିବା। ପାଖାପାଖି 3ରୁ 4 ଥର ତା ସହିତ ଦୁଷ୍କର୍ମ କରାଯାଇଛି, ଯାହାକୁ ନେଇ ଅସହାୟ ବାପା ମା ବର୍ତ୍ତମାନ ଆସି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଥାନା ବାବୁଙ୍କ ଆଗରେ ଗୁହାରି ହେଇଛନ୍ତି ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ତେବେ ନାବାଳିକାର ମେଡ଼ିକାଲ ଯାଞ୍ଚ ପ୍ରକ୍ରିୟା ସରିଛି, ଡାକ୍ତରୀ ମଇନା ସରିଛି ଏବଂ ସେଥିରେ ଅଭିଯୁକ୍ତକୁ ଆଜି ସନ୍ଧ୍ୟାବେଳେ କୋର୍ଟ ଚାଲାଣ କରାଯିବ।
କିନ୍ତୁ ଏଇଭଳି ଯେଉଁଭଳି ନୃଶଂସ କାଣ୍ଡ ଘଟାଉଛନ୍ତି ଅପରାଧୀମାନେ, ଅଭିଯୁକ୍ତମାନେ, ଏମାନଙ୍କ ବିରୋଧରେ ପକ୍ସୋ ମାମଲା ମଧ୍ୟ ରୁଜୁ କରାଯାଇଛି। ତେବେ ପକ୍ସୋ 6ରେ ଯେଉଁ ମାମଲା ରୁଜୁ କରାଯାଇଛି, ତାକୁ ବର୍ତ୍ତମାନ ଗିରଫ କରାଯିବା ସହିତ ତାକୁ ମଧ୍ୟ ଅଧିକ ପଚରା ଉଚରା ଚାଲିଛି। କିନ୍ତୁ ନାବାଳିକାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ସେ ବର୍ତ୍ତମାନ ହସ୍ପିଟାଲ ବେଡ୍ରେ ଅଛନ୍ତି। ସ୍ୱସ୍ତିକା।
ଓକେ ସୌଭାଗ୍ୟ, ଆପଣ ଯୋଡ଼ି ରହିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଆଲୋଚନା କରିବୁ। ତେବେ ଆମ ସହିତ ଅଧିକ ଆଲୋଚନା କରିଥିଲେ ବା ଆମେ ତଥ୍ୟ ଜାଣିବା ପାଇଁ ଚେଷ୍ଟା କରିଥିଲୁ ପୀଡ଼ିତାଙ୍କ ବାପାଙ୍କର, ତାଙ୍କର ସେ ଫୋନ ରେକର୍ଡ ଆମେ ଶୁଣିଦେବା, ତାପରେ ପୁଣି ଆପଣଙ୍କ ସହିତ ଆଲୋଚନାକୁ ଫେରୁଛି।
ସାର୍, ମୁଁ ଯୋଉଠି ରହୁଥିଲି ତାଙ୍କର ଘର ଭଡ଼ା ନେଇକିରି ରହୁଥିଲି। ତାଙ୍କ ଭେଣେଇଙ୍କର ଘର, ମାନେ ସଡ଼ୁଙ୍କର ଘର ଭଡ଼ା ନେଇକିରି ମୁଁ ରହୁଥିଲି ତାଙ୍କ ଘରେ। ହେଲେ 2 ଜଣ 2ଟା ରୁମ୍ ଆମର, ସିଏ ଏପଟେ ମୁଁ ସେପଟେ ରହୁଥିଲୁ। ମୁଁ ରାତି 4ଟାରୁ ଉଠିକିରି ଯାଏ ଦୋକାନକୁ, ଆଉ ଆମ ସ୍ତ୍ରୀ ବି ଯାଏ ସେ 7ଟା ବେଳୁ କାମକୁ। ଆଉ ଏମିତି ସୁଯୋଗ ନେଇକିରି ଯିବା ଆସିବା ଦେଖିକିରି ସେ ଦୋକାନ ବନ୍ଦ କରିକିରି ଝିଅ ଯେତେବେଳେ ଏମିତି ଖରାପ କାମ କଲା, ଆମ ଝିଅକୁ ବାଡ଼େଇକିରି ପଚାରିଲାକୁ କହିଲା, ବାବା ମୋତେ ନରେଶ ଅଙ୍କଲ ଆଉ ମୋତେ ଆଇକିରି ଜୋର ଜବରଦସ୍ତ କାମ କରିବାକୁ କହୁଛନ୍ତି। ମୋତେ ସାର୍ ନ୍ୟାୟ ଦରକାର।
ତେବେ ପୀଡ଼ିତାଙ୍କ ବାପାଙ୍କର ଇଏ ପ୍ରତିକ୍ରିୟା ରହିଥିଲା, ନ୍ୟାୟର ଆବଶ୍ୟକତା ରହିଛି, ନ୍ୟାୟ ନିହାତି ଦରକାର ତାଙ୍କୁ। ସୌଭାଗ୍ୟ, ଶୁଣିପାରୁଥିବେ ଆପଣ ମଧ୍ୟ ପୀଡ଼ିତାଙ୍କ ବାପାଙ୍କର ଏଇ କେଇ ପଦ କଥା, କିନ୍ତୁ ଏ କଥାରୁ ସ୍ପଷ୍ଟ ଯେ ଆଖିରେ ଲୁହ ଆଉ ମନରେ କୋହ ବାରି ହୋଇ ପଡୁଛି। ନିଜ ଝିଅ ସହିତ ଏଭଳି ଘଟଣାକୁ କୌଣସି ବି ବାପା କେବେ ବରଦାସ୍ତ କରିପାରିବେ ନାହିଁ। ପୋଲିସର ତଦନ୍ତ ବର୍ତ୍ତମାନ ସମୟରେ କେଉଁ ଆଡ଼କୁ ଯିବ ଏବଂ ଆପଣ କହୁଥିଲେ ଯେ କୋର୍ଟ ଚାଲାଣ କରାଯିବ ଅଭିଯୁକ୍ତଙ୍କୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ପରିବାର ଲୋକମାନେ ବର୍ତ୍ତମାନ ଗୋଟିଏ କଥା ଚାହୁଁଛନ୍ତି ଯେ ତାଙ୍କ ଝିଅ ସହିତ ଯେଉଁ ଘଟଣା ଘଟିଛି, ଲଜ୍ଜାରେ ମୁଣ୍ଡ ତଳକୁ ହୋଇଯାଇଛି। ସେମାନେ ହୁଏତ ଭୁବନେଶ୍ୱରରେ ଆଉ ରହିବେ ନାହିଁ, ଭୁବନେଶ୍ୱରରୁ ବାହାରିକି ନିଜ ଗାଁ ଗଞ୍ଜାମକୁ ପଳାଇବେ। ଏ ଯେଉଁ ଘଟଣା ଘଟାଇଥିବା ରାକ୍ଷସ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ସେ ଚାହୁଁଛନ୍ତି। ସେ ଚାହୁଁଛନ୍ତି ଅଭିଯୁକ୍ତକୁ ଫାଶୀ ଖୁଣ୍ଟରେ ଝୁଲାଯାଉ, କାହିଁକିନା ପକ୍ସୋ 6ରେ ମାମଲା ରୁଜୁ କରାଯାଇଛି। ଯେହେତୁ ନାବାଳିକା ରହିଛି ଝିଅଟି, ସେଥିପାଇଁକି ତାଙ୍କ ପରିବାରର ଯେଉଁ ବୟାନ ରହିବ ତାହା ସେ ବୟାନ ଆଧାରରେ ହିଁ ମାମଲା ରୁଜୁ କରାଯାଇଛି। ନାବାଳିକାର ବୟାନ ତ ରହିବ, ଏହା ସହିତ ମାଜିଷ୍ଟ୍ରେଟଙ୍କ ପାଖକୁ ମଧ୍ୟ ସେ ଯିବ, ମାଜିଷ୍ଟ୍ରେଟଙ୍କ ପାଖରେ ମଧ୍ୟ ନିଜର ଘଟଣାବଳୀ ଗୁଡ଼ିକ ବଖାଣିବ। ତା ସହିତ ଯେହେତୁ ଝିଅଟି ନାବାଳିକା ରହିଛି, ତାଙ୍କ ପରିବାର ମା ଏବଂ ବାପା ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯିବ। ତେବେ ଏ ଘଟଣାଟିକୁ ଅତି ଗୁରୁତର ସହିତ ନେଇଛି ପୋଲିସ। ଅଭିଯୁକ୍ତକୁ ବାନ୍ଧିବା ସହିତ ଘଟଣାସ୍ଥଳକୁ ଯାଇ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରିଛି। ଘଟଣାସ୍ଥଳରୁ ରକ୍ତ ନମୁନା ସଂଗ୍ରହ କରିବା ସହିତ ଯେଉଁ ବେଡସିଟ୍ ଥିଲା ବା ଘର ଭିତରେ ଯେଉଁ ଆସବାବପତ୍ର ଥିଲା ସେଗୁଡ଼ିକୁ ଜବତ କରାଯାଇଛି ଏବଂ କେମିତି ଅଭିଯୁକ୍ତ ବିରୋଧରେ ତଥ୍ୟଭିତ୍ତିକ ପ୍ରମାଣ ଏକାଠି କରାଯାଇପାରିବ, ସାକ୍ଷୀ ଏକାଠି କରାଯାଇପାରିବ। ଏବଂ ଯଦି ଆପଣ ଦେଖିଛନ୍ତି, ପୋଲିସ ଡିଜିଙ୍କ କଥା କୁହନ୍ତୁ କିମ୍ବା ସରକାରଙ୍କ କଥା କୁହନ୍ତୁ, ଯେତେବେଳେ କୌଣସି ନାବାଳିକା ବା ମହିଳାଙ୍କ କଥା ଆସୁଛି, ଅଭିଯୋଗ ଆସୁଛି, ଏଥିରେ ଜିରୋ ଟଲେରାନ୍ସ ପାଇଁ ଡିଜି ମଧ୍ୟ କହିଛନ୍ତି। ଏଥିପାଇଁ ସ୍ପେଶାଲ ଇନଷ୍ଟ୍ରକ୍ସନ୍ ରହିଛି, ନିଜେ ଘଟଣାକୁ ତଦନ୍ତ କରିବେ ନିଜେ ଇନ୍ସପେକ୍ଟର। ତ ଏ ଘଟଣାକୁ ଅତି ଗୁରୁତ୍ୱ ସହିତ ନିଆଯାଇଛି ଏବଂ ଅଭିଯୁକ୍ତ ବିରୋଧରେ ବର୍ତ୍ତମାନ ପ୍ରମାଣ ଏକାଠି ଚାଲିଛି। ଅଭିଯୁକ୍ତକୁ ଆଉ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ। ଅଭିଯୁକ୍ତ ପୋଲିସ କଷ୍ଟଡିରେ ସବୁ କଥା ମାନି ସାରିଛି, ଅଭିଯୁକ୍ତର ଖେଳ ଖତମ ହୋଇସାରିଛି। ଅଭିଯୁକ୍ତ ଯେତେବେଳେ ଫେରାର ହେବାକୁ ଚେଷ୍ଟା କରୁଥିଲା, ସେ ସମୟ ମହିଳା ଥାନା ପୋଲିସ ତାକୁ ଗିରଫ କରିଛି। ତେବେ ଅଭିଯୁକ୍ତ ନରେଶ ବିରୁଦ୍ଧରେ କେତେ ଶୀଘ୍ର ତା ଚାର୍ଜସିଟ୍ ଦାଖଲ କରାଯିବ ଏବଂ ତାର ଘଟଣାକୁ କେମିତି ସ୍ପିଡ୍ ଅପ୍ କରାଯିବ ସେ ବାବଦରେ ମଧ୍ୟ ପୋଲିସ କମିଶନର ମହିଳା ଥାନା ଇନ୍ସପେକ୍ଟରଙ୍କୁ ଇନଷ୍ଟ୍ରକ୍ସନ ଦେଇଛନ୍ତି। ସ୍ୱସ୍ତିକା।
କିନ୍ତୁ ସୌଭାଗ୍ୟ, ଅପେକ୍ଷା ରହିବ ଯେ ନାବାଳିକା ଜଣକ କେମିତି ଶୀଘ୍ର ସୁସ୍ଥ ହେବ ଏବଂ ପରିବାର ଲୋକ କେମିତି ଏ ପରିସ୍ଥିତିକୁ ସାମ୍ନା କରିବେ, ପୋଲିସ ତଦନ୍ତ କେଉଁ ଆଡ଼କୁ ଯାଉଛି, ଏ ତମାମ ଦିଗ ଉପରେ ନଜର ରହିବ। ଧନ୍ୟବାଦ ସୌଭାଗ୍ୟ ଅପଡେଟ୍ ପାଇଁ।